ପିଲାଏ, ଶୁଭ ସକାଳର ଶୁଭକାମନା। ଜଗନ୍ନାଥ ତୁମମାନଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଚାଲ, ଆଜି ଆମେ ପଢ଼ିବା ଜୀବ ଓ ନିର୍ଜୀବ ଭିତରେ ଥିବା ପାର୍ଥକ୍ୟ, ସେସବୁ ବିଷୟରେ ଆସ ଆଜି ଜାଣିବା। ବିଦ୍ୟାଳୟ ଛୁଟି ହେଲେ ତୁମେ ବିଭିନ୍ନ ସ୍ଥାନକୁ ବୁଲିଯାଅ। ସେହିପରି ବଣଭୋଜି ପାଇଁ ଅନେକ ସ୍ଥାନକୁ ଯାଇଥାଅ। ତାହେଲେ ଆମେ ଭୋଜି କରିବା ନାଗି ହେଲେ କ'ଣ ନା ଅନେକ ସ୍ଥାନକୁ ଯାଇଥାଉ। ତୁମେମାନେ ସେଠାରେ କ'ଣ କ'ଣ ସବୁ ଦେଖ? ଅନେକ ଜିନିଷ ଦେଖିଥିବ, ଯଥା ସମୁଦ୍ର, ନଦୀ, ପାହାଡ଼, ପର୍ବତ, ବିଭିନ୍ନ ପ୍ରକାରର ପ୍ରାଣୀ, ଉଦ୍ଭିଦ, ଗାଡ଼ି ମଟର, ଅଟ୍ଟାଳିକା ଇତ୍ୟାଦି ସବୁ ଦେଖିଛ। ତୁମେ ଯାହା ସବୁ ଦେଖିଲ ସେଗୁଡ଼ିକ ଏକା ପ୍ରକାରର କି? ସବୁ ବସ୍ତୁ ଭିତରେ କିଛି ନା କିଛି ପାର୍ଥକ୍ୟ ରହିଛି। କିଏ ବଡ଼ ତ କିଏ ସାନ ହୋଇଥାଏ। କାହାର ଜୀବନ ଅଛି ତ କାହାର ଜୀବନ ନାହିଁ। ସମସ୍ତଙ୍କର ଆକୃତି, ଗଠନ ଓ ବର୍ଣ୍ଣ ଅଲଗା ଅଲଗା ଅଟେ। ତାହେଲେ ଆମର ଜୀବ କ'ଣ ନା ତୁମେ ଦେଖିଥିବା କେଉଁ ଗୁଡ଼ିକରେ ଜୀବନ ଅଛି ଓ କେଉଁ ଗୁଡ଼ିକରେ ଜୀବନ ନାହିଁ, ଚାଲ ସେ ବିଷୟରେ ଆମେ ଜାଣିବା। ସବୁ ପିମ୍ପୁଡ଼ି, ଜନ୍ଦା, ଜିଆ, ଅସରପା, କୁକୁର, କୁକୁଡ଼ା, ସାପ, ଏଣ୍ଡୁଅ, ଶୁଆ, କାଉ, ନଡ଼ିଆ ଗଛ, ଆମ୍ବ ଗଛ, କାକୁଡ଼ି ଗଛ ଇତ୍ୟାଦିର ଜୀବନ ଅଛି। ଗାଡ଼ି ମଟର, ବାସନକୁସନ, ବହି କଲମ, ରେଡ଼ିଓ, ସାଇକେଲ ଇତ୍ୟାଦିର ଜୀବନ ନାହିଁ। ଯାହାର ସବୁ ଜୀବନ ଅଛି ତାକୁ ଆମେ ଜୀବ ବୋଲି କହିବା। ତାହେଲେ ଏଠୁ ଆମେ କ'ଣ ଶିଖିଲେ ଯେ ଯାହାର ଜୀବନ ଅଛି ତାକୁ ଆମେ ଜୀବ ବୋଲି କହିବା। ତୁମ ଘରେ ଦେଖୁଥିବା ବସ୍ତୁଗୁଡ଼ିକର ଏକ ତାଲିକା କର। ସେମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ଜୀବ ଓ କେଉଁଗୁଡ଼ିକ ନିର୍ଜୀବ ତାର ଏକ ସାରଣୀ ପ୍ରସ୍ତୁତ କରିବା ଆସ। ଗାଈ ହେଲା ଆମର ଜୀବ, ଚୌକି ହେଲା ନିର୍ଜୀବ। ବର୍ତ୍ତମାନ କୁହ, ଆମେ କିପରି ଜାଣିବା କିଏ ଜୀବ କିଏ ନିର୍ଜୀବ? ବେଳେବେଳେ ଏହା ଏତେ ସହଜରେ ଜାଣିହୁଏ ନାହିଁ। ଜୀବମାନଙ୍କର କିଛି ବିଶେଷତ୍ୱ ଥାଏ ଓ ସେମାନେ ନିର୍ଜୀବମାନଙ୍କଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥାନ୍ତି। କହିପାରିବ କି ଆମ ସମସ୍ତଙ୍କୁ କାହିଁକି ଜୀବ କହିବା? କେଉଁ ଗୁଣ ଯୋଗୁଁ ଆମେ ନିର୍ଜୀବମାନଙ୍କଠାରୁ ଭିନ୍ନ? ସେହି ଗୁଣ ଗୁଡ଼ିକରୁ ପାର୍ଥକ୍ୟ ଜାଣିହେବ। ଜୀବର ଚଳନ। ଜୀବମାନେ ବଞ୍ଚି ରହିବା ପାଇଁ ଖାଦ୍ୟ, ଜଳ, ବାୟୁ ଆବଶ୍ୟକ କରନ୍ତି। ତାହେଲେ ଜୀବମାନଙ୍କର ବଞ୍ଚିବା ପାଇଁ ହେଲେ ଖାଦ୍ୟ, ଜଳ, ବାୟୁ ନିହାତି ଦରକାର ଓ ସେଥିପାଇଁ ସେମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ପଡ଼ିଥାଏ। କିନ୍ତୁ ଅନେକ ଉଦ୍ଭିଦଙ୍କ କ୍ଷେତ୍ରରେ ପ୍ରତ୍ୟକ୍ଷ ଚଳନ ଦେଖାଯାଇ ନଥାଏ। ତେବେ କେତେକ ନିମ୍ନ ଶ୍ରେଣୀର ଉଦ୍ଭିଦ ଯଥା ଶୈବାଳ ଓ ବ୍ୟାକ୍ଟେରିଆମାନ ଚଳନ କରିଥାନ୍ତି। ବାୟୁମଣ୍ଡଳ, ତାପରେ ଆଇଲା କାଣ୍ଡ, ତାପରେ ଆଇଲା ମାଟି, ତାପରେ ଆଇଲା ମୂଳ। ସେହିପରି ଉଦ୍ଭିଦର ଅଙ୍ଗ ଯଥା ମୂଳ ମାଧ୍ୟାକର୍ଷଣ ଦିଗରେ ମାଟି ଆଡ଼କୁ ଓ କାଣ୍ଡ ଆଲୋକ ଦିଗରେ ବାୟୁମଣ୍ଡଳରୁ ଚଳନ କରିଥାଏ। ଜୀବ ଖାଦ୍ୟ ଖାଏ। ସମସ୍ତ ଜୀବ ବଞ୍ଚି ରହିବା ପାଇଁ ଖାଦ୍ୟ ଆବଶ୍ୟକ କରନ୍ତି। ଖାଦ୍ୟ ଜୀବକୁ ଶକ୍ତି ପ୍ରଦାନ କରିବା ସହ ଚଳନ ବୃଦ୍ଧିରେ ସାହାଯ୍ୟ କରିଥାଏ। କିଛି ଗୁଡ଼ ନିଅ, ତାକୁ କିଛି ସମୟ ପାଇଁ ବାହାରେ ପକାଇ ଦିଅ। କ'ଣ ଦେଖିବ? ଖାଦ୍ୟ ଖାଇବା ପାଇଁ ପିମ୍ପୁଡ଼ି, ଜନ୍ଦା ଆସି ପହଞ୍ଚିଯିବେ। ତୁମେ ବିଦ୍ୟାଳୟକୁ ଗଲାବେଳେ କ'ଣ ଖାଇ ଆସ? ଖେଳଛୁଟି ବେଳେ ଭୋକ ଲାଗେ କି? ମଧ୍ୟାହ୍ନ ଭୋଜନ ପରେ କିପରି ଲାଗେ? ଏହି ଖାଦ୍ୟ ତୁମକୁ ଶକ୍ତି ଯୋଗାଏ। ଜୀବର ବୃଦ୍ଧି। ଉଦ୍ଭିଦମାନେ ମାଟିରୁ ଜଳ ଓ ଖଣିଜ ଲବଣ ନେଇ ନିଜେ ନିଜେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ପ୍ରାଣୀମାନେ ନିଜ ଖାଦ୍ୟ ପାଇଁ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରିଥାନ୍ତି। ତାହେଲେ ଉଦ୍ଭିଦମାନଙ୍କର ଆମର କ'ଣ ଅଛି ନା, ସେମାନଙ୍କର ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି। କିନ୍ତୁ ପ୍ରାଣୀମାନେ ଆମର ଭାରି ଉଶାସିଆ, ତେଣୁ ସିଏ କ'ଣ ଉଦ୍ଭିଦ ଉପରେ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି। ତୁମ ପିଲାବେଳର ପୋଷାକ ଏବେ ତୁମେ ପିନ୍ଧି ପାରିବ କି? ଏହି କେତେ ବର୍ଷ ମଧ୍ୟରେ ତୁମ ଶରୀରର ବୃଦ୍ଧି ହୋଇଛି? ସମସ୍ତ ଜୀବଙ୍କର ଶାରୀରିକ ବୃଦ୍ଧି ଘଟିଥାଏ। କୁକୁର ଛୁଆର ବୃଦ୍ଧି ହେବା କଥା ତୁମେ ଦେଖୁଛ। ଉଦ୍ଭିଦମାନଙ୍କର ବି ବୃଦ୍ଧି ତୁମେ ଦେଖିଥିବ। ଏଥିପାଇଁ ଚିତ୍ର 7.2କୁ ଅନୁଧ୍ୟାନ କର। ଜୀବର ଶ୍ୱସନ। ଗୋଟିଏ ବୋତଲରେ କିଛି ସ୍ୱଚ୍ଛ ଚୂନପାଣି ନିଅ। ସେଥିରେ କିଛି ଭିଜା ଗଜାମୁଗ ନେଇ ଗୋଟିଏ କନାରେ ବାଲି ଝୁଲାଇ ଦିଅ। କିଛି ସମୟ ଅପେକ୍ଷା କର। ଏହାପରେ ଲକ୍ଷ୍ୟ କର କ'ଣ ହେଉଛି। କିଛି ସମୟ ପରେ ବୋତଲରେ ଥିବା ସ୍ୱଚ୍ଛ ଚୂନପାଣି ଦୁଧିଆ ବର୍ଣ୍ଣ ହୋଇଯିବ। ଆମେ ପ୍ରଶ୍ୱାସ ଦ୍ୱାରା ବାୟୁ ଶରୀରର ଭିତରକୁ ନେଉ। ସେଥିରେ ଥିବା ଅମ୍ଳଜାନକୁ ବ୍ୟବହାର କରିବା ପରେ ନିଃଶ୍ୱାସ ଦ୍ୱାରା ଅଙ୍ଗାରକାମ୍ଳ ଯୁକ୍ତ ବାୟୁକୁ ବାହାରକୁ ଛାଡ଼ୁ। ଏହି ନିଃଶ୍ୱାସ ପ୍ରଶ୍ୱାସ କରିବା ପ୍ରକ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ। ଶ୍ୱସନରେ ବାୟୁରେ ଥିବା ଅଙ୍ଗାରକାମ୍ଳ ଚୂନପାଣିକୁ ଦୁଧିଆ ବର୍ଣ୍ଣ କରିଦିଏ। ଏହିପରି ସମସ୍ତ ଜୀବ ଶ୍ୱସନ କ୍ରିୟା କରିଥାନ୍ତି। ପ୍ରାଣୀମାନଙ୍କ ପରି ଉଦ୍ଭିଦମାନେ ମଧ୍ୟ ଶ୍ୱସନ କ୍ରିୟା କରନ୍ତି। ଗଜାମୁଗ ବଦଳରେ ଜିଆ କନାରେ ବାନ୍ଧି ପରୀକ୍ଷାଟି କର। କେତେ ସମୟ ପରେ ସ୍ୱଚ୍ଛ ଚୂନପାଣିର କି ପରିବର୍ତ୍ତନ ହେଉଛି ଲକ୍ଷ୍ୟ କରିବା ଆସ। ତାପରେ ହେଲା ଜୀବର ରେଚନ। ସମସ୍ତ ଜୀବ ଖାଦ୍ୟ ଖାଆନ୍ତି। ଖାଦ୍ୟର ସାରାଂଶ ଶରୀରର ଗ୍ରହଣ କରିବା ପରେ ଏଥିରୁ କେତେକ ବର୍ଜ୍ୟବସ୍ତୁ ସୃଷ୍ଟି ହୁଏ। ଯେଉଁ ପ୍ରକ୍ରିୟାରେ ଶରୀରର ଏହି ବର୍ଜ୍ୟବସ୍ତୁ ଶରୀର ବାହାରକୁ ତ୍ୟାଗ କରେ, ତାକୁ ରେଚନ କୁହାଯାଏ। ଏହି ପ୍ରକ୍ରିୟା ଦ୍ୱାରା ପ୍ରାଣୀମାନେ ମଳ, ମୂତ୍ର, ଝାଳ ତ୍ୟାଗ କରୁଥିବା ତୁମେ ଦେଖିଥିବ। ସେହିପରି ଉଦ୍ଭିଦମାନଙ୍କର ରେଚନରେ ମଧ୍ୟ ହୋଇଥାଏ। ସଜନା ଗଛର ଅଠା ସେହି ଗଛର ଶରୀରରୁ ବାହାରୁଥିବା ଏକ ବର୍ଜ୍ୟବସ୍ତୁ। ଜୀବମାନଙ୍କ ପ୍ରତିକ୍ରିୟା। ଖାଲି ପାଦରେ ଗଲାବେଳେ ଯଦି କଣ୍ଟା ଉପରେ ଆମ ପାଦ ପଡ଼ିଯାଏ, ଆମେ କ'ଣ କରୁଛେ? ସେହିପରି ସୁଆଦିଆ ଖାଦ୍ୟ ବିଷୟରେ ଭାବିଲା ବେଳକୁ ଆମେ କ'ଣ ଅନୁଭବ କରୁ? ଏଭଳି ପାରିପାର୍ଶ୍ୱିକ ପରିବର୍ତ୍ତନରେ ଆମ ଶରୀରର ପ୍ରତିକ୍ରିୟା ଦେଖାଇଥାଏ। ତୁମ ବଗିଚାରେ ଥିବା ଗୋଟିଏ ଛୋଟିଆ ଗଛ ଉପରେ ଗୋଟିଏ ମାଟି ହାଣ୍ଡିକୁ ଘୋଡ଼ାଇ ଦିଅ ଏବଂ ହାଣ୍ଡି ଦେହରେ ଗୋଟିଏ ପାଖକୁ ଛୋଟ କଣାଟିଏ କରିଦିଅ। କିଛିଦିନ ଅପେକ୍ଷା କର, କ'ଣ ଦେଖିବ? ହାଣ୍ଡି ଭିତରୁ ଗଛଟି କଣା ଦେଇ ବାହାରକୁ ବାହାରିବ। କାରଣ ଗଛ ଆଲୋକ ପାଇବା ପାଇଁ ହାଣ୍ଡିର କଣା ମଧ୍ୟ ଦେଇ ପଦାକୁ ବାହାରିଲା। ସେହିପରି ସମସ୍ତ ଜୀବ ପ୍ରତିକ୍ରିୟା କରିଥାନ୍ତି। ଜୀବମାନଙ୍କର ବଂଶ ବୃଦ୍ଧି। ତୁମେ ଜାଣିଥିବା କୁକୁଡ଼ା ଅଣ୍ଡା ଦିଏ। ତାହେଲେ କୁକୁଡ଼ା ଆମର କ'ଣ ନା ଅଣ୍ଡା ଦେଇଥାଏ।
ସେହି ଅଣ୍ଡା ଫୁଟିବା ପରେ କୁକୁଡ଼ା ଛୁଆ ବାହାରେ। ବିଲେଇ। ତାହେଲେ ସେଇ ଅଣ୍ଡାଟା ଫୁଟିବା ପରେ କ'ଣ ନା କୁକୁଡ଼ା ଛୁଆ ବାହାରିଥାଏ। ବିଲେଇ, କୁକୁର ଆଦି ପ୍ରାଣୀ ମଧ୍ୟ ଛୁଆ ଜନ୍ମ କରିଥାନ୍ତି। ଏହିପରି ସମସ୍ତ ଜୀବଙ୍କର ବଂଶବୃଦ୍ଧି ଘଟିଥାଏ। ପ୍ରାଣୀର ବଂଶବୃଦ୍ଧି। ଗୋଲାପ କିମ୍ବା ମନ୍ଦାର ଡାଳ ନିଅ। ସେଗୁଡ଼ିକ କାଟି ମାଟିରେ ପୋତି ଦିଅ। ମଝିରେ ମଝିରେ ପାଣି ଦିଅ। କିଛି ଦିନ ଅପେକ୍ଷା କର, ତୁମେ କ'ଣ ଦେଖିବ? ଅନେକ ଡାଳରୁ ଚେର ବାହାରିଥିବା ଦେଖିବ। ସେଗୁଡ଼ିକ ବଢ଼ି ନୂଆ ଗଛ ହୋଇଯାଇଥାଏ। ପ୍ରାଣୀମାନେ ଭିନ୍ନ ଭିନ୍ନ ଉପାୟରେ ନିଜର ବଂଶବୃଦ୍ଧି କରିଥାନ୍ତି। କିଏ ଅଣ୍ଡା ଦିଏ ତ କିଏ ଛୁଆ ଦେଇଥାଏ। ତାହେଲେ କିଛି ପ୍ରାଣୀ ଅଣ୍ଡା ଦେଇକି ଛୁଆ ଜନ୍ମ କରନ୍ତି, ଆଉ କିଛି ପ୍ରାଣୀ ଆମର ଡାଇରେକ୍ଟ ଛୁଆ ଜନ୍ମ କରିଥାନ୍ତି। ଉଦ୍ଭିଦମାନେ ମଞ୍ଜି କିମ୍ବା ଗଛର ଅନ୍ୟ ଅଂଶରୁ ନିଜର ବଂଶ ବିସ୍ତାର କରିଥାନ୍ତି। ଜୀବମାନଙ୍କର ଜୀବନଚକ୍ର ଥାଏ ଓ ତାହା ଦୁଇଟି ପର୍ଯ୍ୟାୟରେ ସମାପ୍ତ ହୁଏ। ପ୍ରଥମଟି ହେଲା ଅଙ୍ଗୀୟ ବୃଦ୍ଧିକାଳ ଓ ଦ୍ୱିତୀୟଟି ହେଲା ପ୍ରଜନନ ବୃଦ୍ଧିକାଳ। ତୁମେ ଦେଖିଥିବା ଜୀବ ଓ ନିର୍ଜୀବଙ୍କର ତାଲିକା କର। ସେମାନଙ୍କଠାରେ ଏହି ପ୍ରକ୍ରିୟାଗୁଡ଼ିକ ହେଉଛି କି ନାହିଁ, ଏକ ସାରଣୀ କରି ତୁମ ଖାତାରେ ଲେଖ। ଜୀବ ଓ ନିର୍ଜୀବମାନଙ୍କରେ ଦେଖାଯାଉଥିବା ପ୍ରକ୍ରିୟା। ଏଥିରୁ ଆମେ କ'ଣ ଶିଖିଲେ ଆସ ଜାଣିବା। ଆମ ଚାରିପାଖରେ ଥିବା ଜିନିଷମାନଙ୍କ ମଧ୍ୟରେ କେତେକ ସଜୀବ ଓ କେତେକ ନିର୍ଜୀବ ଅଛନ୍ତି। ଜୀବ ନିଜର ଆବଶ୍ୟକତା ପୂରଣ ପାଇଁ ଚଳନ କରିଥାଏ। ଜୀବମାନଙ୍କର ବୃଦ୍ଧି ହୋଇଥାଏ। ଶ୍ୱସନ ପ୍ରକ୍ରିୟାରେ ଜୀବ ତା'ର ଶରୀରର ଭିତରକୁ ବାୟୁରେ ଥିବା ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ତ୍ୟାଗ କରେ। ରେଚନ ପ୍ରକ୍ରିୟା ଦ୍ୱାରା ଜୀବ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ। ଜୀବମାନେ ଉଦ୍ଦୀପନାରେ ପ୍ରତିକ୍ରିୟା କରନ୍ତି। ଜୀବ ନିଜର ବଂଶ ବିସ୍ତାର ବିଭିନ୍ନ ଉପାୟରେ କରିଥାଏ। ତାହେଲେ ଆମର ଜୀବ କ'ଣ ନା ବଂଶ ବିସ୍ତାର ତାର ବିଭିନ୍ନ ଉପାୟରେ ଆମର କରିଥାଏ। ପିଲାଏ, ଚାଲ କୁତୁକୁତିଆ କ୍ଲାସରେ ଟିକେ କୁତୁକୁତୁ ହବା। କୁତୁକୁତୁ ହେଲେ ତୁମ ମନଟା ଖାଲି କୁତୁକୁତୁରେ ଦୌଡ଼ିବ, ପାଠ ଭଲ ମନେ ରହିବ। ଦିଲ ତଳେ ତମର କୁତୁକୁତୁ ଟିକେ ହବ। ଆମ ଚାରିପାଖରେ ଥିବା ଜିନିଷମାନଙ୍କ ମଧ୍ୟରେ କେତେକ ସଜୀବ ଓ କେତେକ ନିର୍ଜୀବ ଅଟନ୍ତି। ବସ୍ତୁମାନଙ୍କ ମଧ୍ୟରୁ ଯାହା ଦେହରେ ଜୀବନ ଅଛି ତାକୁ ଆମେ ସଜୀବ ବସ୍ତୁ ବୋଲି କହିବା। ବସ୍ତୁମାନଙ୍କ ମଧ୍ୟରୁ ଯାହା ଦେହରେ ଜୀବନ ନାହିଁ ତାହାକୁ ନିର୍ଜୀବ ବସ୍ତୁ ବୋଲି କହିବା। ଜୀବମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରନ୍ତି। କେତେକ ଉଦ୍ଭିଦ କ୍ଷେତ୍ରରେ ପ୍ରତ୍ୟକ୍ଷ ଚଳନ ଦେଖାଯାଇ ନଥାଏ। ଜୀବ ନିଜର ଆବଶ୍ୟକତା ପୂରଣ ପାଇଁ ଚଳନ କରିଥାଏ। ସଜୀବ ଖାଦ୍ୟ ଖାଏ। ଜୀବମାନଙ୍କର ଶାରୀରିକ ବୃଦ୍ଧି ହୋଇଥାଏ। ଶ୍ୱସନ ପ୍ରକ୍ରିୟାରେ ଜୀବ ତା'ର ଶରୀର ଭିତରକୁ ବାୟୁରେ ଥିବା ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ତ୍ୟାଗ କରେ। ରେଚନ ପ୍ରକ୍ରିୟା ଦ୍ୱାରା ଜୀବ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ। ଜୀବମାନେ ଉଦ୍ଦୀପନାରେ ପ୍ରତିକ୍ରିୟା କରନ୍ତି। ସଜୀବ ନିଜର ବଂଶବିସ୍ତାର ବିଭିନ୍ନ ଉପାୟରେ କରିଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ନିର୍ଜୀବ? ତାହେଲେ ଆମର କେଉଁଠି ନିର୍ଜୀବ ଆସ ଜାଣିବା। ମେଘ ନିର୍ଜୀବ, ନିଆଁ ନିର୍ଜୀବ, ପଥର ନିର୍ଜୀବ, ତେଣୁ ଏ ସମସ୍ତ ହେବ ଆମର ନିର୍ଜୀବ। କେଉଁ ପ୍ରକ୍ରିୟାରେ ଜୀବ ଶରୀରରୁ ବର୍ଜ୍ୟବସ୍ତୁ ତ୍ୟାଗ କରେ? ତାହେଲେ ଆମର କେଉଁ ପ୍ରକ୍ରିୟାରେ ନା ରେଚନ ପ୍ରକ୍ରିୟାରେ ଶରୀରରେ ଥିବା ଜୀବ ତା ଶରୀରରୁ ଥିବା ବର୍ଜ୍ୟବସ୍ତୁକୁ ସେ ବାହାର କରିଦେଇଥାଏ। ଉଦ୍ଦୀପନା ସହ କେଉଁଟି ସମ୍ପୃକ୍ତ? ତାହେଲେ ଆମର ଉଦ୍ଦୀପନା ସହ କେଉଁଠି ସମ୍ପୃକ୍ତ ନା ଆମର ଜୀବମାନଙ୍କର ପ୍ରତିକ୍ରିୟା ହେଲା ଉଦ୍ଦୀପନା ସହିତ ସମ୍ପୃକ୍ତ। ଉଦ୍ଭିଦମାନେ କିପରି ବଂଶବୃଦ୍ଧି କରିଥାନ୍ତି? ତାହେଲେ ଉଦ୍ଭିଦମାନେ କ'ଣ ଅଣ୍ଡା ଦେଇକି ତ ହେବନି, ଛୁଆ ଜନ୍ମ କରିକି ତ ହେବନି, ମଞ୍ଜି କିମ୍ବା ଗଛର ଅନ୍ୟ ଅଂଶ ଦ୍ୱାରା ସେମାନେ ବଂଶବୃଦ୍ଧି କରିଥାନ୍ତି। କେଉଁଟି ଜୀବର ଚଳନ? ତାହେଲେ ଆମର କେଉଁଟି ଜୀବର ଚଳନ ନା ମୂଳ ମାଧ୍ୟାକର୍ଷଣ ଦିଗରେ ମାଟି ଆଡ଼କୁ ହେଲା ଜୀବର ଚଳନ। କେଉଁଟି ଜୀବର ଜୀବନ ଚକ୍ରର ଦ୍ୱିତୀୟ ପର୍ଯ୍ୟାୟ? ତାହେଲେ ଆମର ଜୀବର ଜୀବନ ଚକ୍ରର ଦ୍ୱିତୀୟ ପର୍ଯ୍ୟାୟ ହେଲା କିଏ ନା ଆମର ପ୍ରଜନନ ବୃଦ୍ଧି କାଳ। ଏମାନଙ୍କ ମଧ୍ୟରୁ କେଉଁଟି ସଜୀବ ଅଟେ? ମାନେ କାହାର ଜୀବନ ଅଛି? ରେଡ଼ିଓର ଜୀବନ ନାହିଁ ନେ, ଡଙ୍ଗାର ଜୀବନ ନାହିଁ ନେ। ରେଡ଼ିଓ, ଡଙ୍ଗା, ଛତୁ, ପାଣି। ତାହେଲେ ରେଡ଼ିଓର ଜୀବନ ଅଛି, କିନ୍ତୁ ଡଙ୍ଗା, ଛତୁ, ପାଣି ଏମାନଙ୍କର ଜୀବନ ନାହିଁ। ଯେହେତୁ ରେଡ଼ିଓ କଥା କହୁଛି, ତେଣୁ ରେଡ଼ିଓର ଜୀବନ ଅଛି। ଆଉ ଏମାନଙ୍କ ମଧ୍ୟରୁ କେଉଁଟା ନିର୍ଜୀବ ଅଟେ? ବାସନକୁସନ ନିର୍ଜୀବ, ଜନ୍ଦା ଜୀବ, କୁକୁରର ଜୀବନ ଅଛି, ସାପର ବି ମଧ୍ୟ ଜୀବନ ଅଛି। ଏମାନଙ୍କ ମଧ୍ୟରୁ କେଉଁଟା ସଜୀବ ଅଟେ? ତାହେଲେ ସଜୀବ କାହାର ନା ଆମର କଲମ ହେଲା ସଜୀବ। କଲମରେ ଆମେ ଲେଖିଥାଉ। ବହି, ସାଇକେଲ, ଏଣ୍ଡୁଅ ନୁହଁ। ଏମାନଙ୍କ ମଧ୍ୟରୁ କେଉଁଟି ଜୀବ ଅଟେ? ତାହେଲେ ଜୀବ କିଏ ନା ଆମର ନଡ଼ିଆ ଗଛର ଜୀବନ ନାହିଁ ନା, ଗାଡ଼ିର ନାହିଁ, ମଟରର ନାହିଁ, ଫୁଟବଲ ତ ନାହିଁ। ଫୁଟବଲର ଜୀବନ ଅଛି। ଏମାନଙ୍କ ମଧ୍ୟରୁ କେଉଁଟା ନିର୍ଜୀବ ଅଟେ? ନିର୍ଜୀବ ତାହେଲେ କିଏ? ମୋବାଇଲ ହେଲା ଆମର ନିର୍ଜୀବ। ଶୁଆ, କାଉ, ଅସରପା ହେଲେ ଜୀବ। ଏମାନଙ୍କ ମଧ୍ୟରୁ କେଉଁଟା ଜୀବ ଅଟେ? ତାହେଲେ ଜୀବ କାହାର ଅଛି ନା ଲାପଟପର ଜୀବନ ଅଛି। କେଉଁ ଉଦ୍ଭିଦଟିର ପ୍ରତ୍ୟକ୍ଷ ଚଳନ ଦେଖାଯାଇନଥାଏ? ତାହେଲେ କାହାର ପ୍ରତ୍ୟକ୍ଷ ଚଳନ ଦେଖାଯାଇନଥାଏ ନା ଗୋଲାପର ପ୍ରତ୍ୟକ୍ଷ ଚଳନ ଦେଖାଯାଇନଥାଏ। ଜୀବମାନଙ୍କର ଜୀବନଚକ୍ରର କେତୋଟି ପର୍ଯ୍ୟାୟରେ ସମାପ୍ତ ହୁଏ? ତାହେଲେ ଆମର କେତୋଟି ପର୍ଯ୍ୟାୟରେ ସମାପ୍ତ ହୁଏ ନା ଗୋଟିଏ ପର୍ଯ୍ୟାୟରେ ସମାପ୍ତ ହୋଇଥାଏ। କେଉଁ ପ୍ରକ୍ରିୟାରେ ଜୀବ ତାର ଶରୀର ଭିତରୁ ଅଙ୍ଗାରକାମ୍ଳ ତ୍ୟାଗ କରେ? ତାହେଲେ କେଉଁ ପ୍ରକ୍ରିୟାରେ ନା ଆମର ଚଳନ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ତାର ତ୍ୟାଗ କରେ। କେଉଁଟି ସଜନା ଗଛର ବର୍ଜ୍ୟବସ୍ତୁ ଅଟେ? ତାହେଲେ ଆମର ସଜନା ଗଛର କିଏ ବର୍ଜ୍ୟବସ୍ତୁ ନା ତାର ଅଠାଟା ହେଲା ବର୍ଜ୍ୟବସ୍ତୁ। କେଉଁମାନେ ବଞ୍ଚି ରହିବା ପାଇଁ ଭିନ୍ନ ଭିନ୍ନ ଜୀବନ ପ୍ରକ୍ରିୟା କରିଥାନ୍ତି? ତାହେଲେ ଆମର କେଉଁମାନେ ନା ନିର୍ଜୀବମାନେ।
ସଜୀବମାନେ ଭିନ୍ନ ଭିନ୍ନ ପ୍ରକ୍ରିୟା କରିଥାନ୍ତି। ଯାହାର ଜୀବନ ଅଛି, ସେ ଭିନ୍ନ ଭିନ୍ନ ଉପାୟରେ ବଞ୍ଚି ରହିଥାଏ। ପିଲାମାନେ, ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଜିର ଦିନଟି ଶୁଭମୟ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।